ନୂଆ ସରକାର ଶପଥ ନେବା ପୂର୍ବରୁ ଶ୍ରୀମନ୍ଦିରରେ ବନ୍ଦ ହେଲା ଅର୍ପଣ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ ବଣ୍ଟନ, ଯାହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ସାରା ରାଜ୍ୟ ବୁଲିଥିବା ଅର୍ପଣ ରଥ ଜରିଆରେ ପ୍ରାୟ 13,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିଲା, ଯାହା ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଗଚ୍ଛିତ ରଖାଯାଇଥିଲା। ଏଥିରୁ ପ୍ରାୟ 10,742 କ୍ୱିଣ୍ଟାଲ ଚାଉଳରୁ କନିକା, ଖେଚୁଡ଼ି ଆଦି ପ୍ରସ୍ତୁତ ହୋଇ ଭକ୍ତଙ୍କୁ ବଣ୍ଟା ସରିଛି। ବାକି ଚାଉଳକୁ କନିକା, ଖେଚୁଡ଼ି ଆଦି ବି ପ୍ରସ୍ତୁତ ହେବ। କିନ୍ତୁ କାଲିଠୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ବନ୍ଦ କରିଦେଇଛି। ଅପରପକ୍ଷେ ଏହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରତିଦିନ ଅଭାବୀ ଲୋକ ମହାପ୍ରସାଦ ପାଇ ସୌଭାଗ୍ୟ ପାଉଥିଲେ, ହେଲେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ସରକାର ବଦଳିଲା ଯେ ବିଭିନ୍ନ ସ୍ଥାନରେ ଆଭିମୁଖ୍ୟ ବି ବଦଳିଗଲା। ଆଜି ଆପଣ ଖବର ଦେଖାଉଛନ୍ତି କି ଅର୍ପଣ ଚାଉଳରୁ ଯେଉଁ ମହାପ୍ରସାଦ ହେଉଥିଲା ତାକୁ ବି ପ୍ରସ୍ତୁତ କରିବା ବନ୍ଦ କରିଦେଇଛନ୍ତି।
ତ ସୁଶ୍ରୀ ଦେଖନ୍ତୁ, ଆମର ଅଭିଯୋଗ ନୁହଁ, ଇଏ ଲୋକଙ୍କର ଅଭିଯୋଗ ରହିଛି। ସରକାର ବଦଳିବା ପରେ ଅନେକ ଆଭିମୁଖ୍ୟ ମଧ୍ୟ ବଦଳି ଯାଉଛି। ଇଏ ସାଧାରଣ ଲୋକଙ୍କର ସ୍ୱର ରହିଛି, ଯାହାକୁ ନେଇକି ମଧ୍ୟ ଆମେ ଗତ କିଛି ଦିନ ଧରିକି ଗତକାଲି ରଥଖଳା ଦୃଶ୍ୟ ଦେଖାଉଥିଲେ ଏବଂ ଗତକାଲି ରାତ୍ର ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଲୋକୀକରଣ ବ୍ୟବସ୍ଥା ଦେଖାଉଥିଲେ। ଏବଂ ଆଉ ଗୋଟେ ମଧ୍ୟ ଦୃଶ୍ୟ ଆମ ସାମ୍ନାକୁ ଆସିଛି, ଯେଉଁ ଅର୍ପଣ ଚାଉଳରେ ମହାପ୍ରସାଦ ରୋଷେଇ କରାଯାଇ ସାଧାରଣ ଭକ୍ତଙ୍କୁ ବଣ୍ଟନ କରାଯାଉଥିଲା, ତାହା ମଧ୍ୟ ବନ୍ଦ ହେଇଯାଇଛି। ଏବଂ ସୁଆର ମହାସୁଆ ନିଜ ପକ୍ଷରୁ କହିବା କଥା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନା କରିଦିଆଯାଇଛି ଯେ ବର୍ତ୍ତମାନ ଯେଉଁ ଅର୍ପଣ ଚାଉଳ ଥିଲା ତାକୁ ରୋଷେଇ ଆଉ କରାନଯିବା ପାଇଁ। ଏବଂ ମୁଁ କହିବାକୁ ରଖେ, ଯେହେତୁ 13,000 କୁଇଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିଲା, ତାର ଭିତରୁ 742 କୁଇଣ୍ଟାଲ ଚାଉଳରେ କାନିକା ଏବଂ ଖେଚୁଡ଼ି ପ୍ରସ୍ତୁତ କରିକି ଗତ ଫେବୃଆରୀ ମାସଠାରୁ ସାଧାରଣ ଭକ୍ତଙ୍କ ଉଦ୍ଦେଶ୍ୟରେ ତାକୁ ଦିଆଯାଉଥିଲା, କିନ୍ତୁ ଆଜିଠାରୁ ତାକୁ ବନ୍ଦ କରିଦିଆଯାଇଛି। ଏ ନେଇକି ଆମେ ଆଲୋଚନା କରିବା। ସୁଶ୍ରୀ, ମୋ ସହିତ ହରିଶଙ୍କର ମିଶ୍ର ଯିଏ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ତ ଗୋଟେ ପରେ ଗୋଟେ ଏଭଳି ଆଭିମୁଖ୍ୟ ସାମ୍ନାକୁ ଆସୁଛି, ଯେଭଳି ଭାବରେ ତ ଆଜି ଅର୍ପଣ ଚାଉଳରେ ରୋଷେଇ କରାଯାଇକି ଭକ୍ତଙ୍କୁ ଦିଆଯାଉଥିଲା, କିନ୍ତୁ ତାହା ଆଜି ବନ୍ଦ କରିଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆରକୁ କୁହାଯାଇଛି, ତାହା ଆଜି ଆଉ ଆଜିଠାରୁ ସାଧାରଣ ଭକ୍ତ ପାଇବେ ନାହିଁ ଚାଉଳ।
ଜୟ ଶ୍ରୀ ଜଗନ୍ନାଥ। ଏଇ ଯେଉଁ ଅର୍ପଣ ଚାଉଳକୁ ଯେତେବେଳେ ଆଦାୟ କରାଯାଉଥିଲା, ତାହାକୁ ତ ଆମେ ନିଶ୍ଚୟ ଭାବରେ ବିରୋଧ କରିଥିଲୁ। କିନ୍ତୁ ଗାଁ ଗାଁ ବୁଲିକିରି ଯେଉଁ ଚାଉଳ ଆଦାୟ କରାଯାଇଥିଲା, ସାଧାରଣତଃ ଲୋକମାନେ ଯେତେବେଳେ ମାଗଣା ଚାଉଳ ପାଉଥିଲେ, ସେଇ ଚାଉଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ବୋଲି ଆମେ ଆଶଙ୍କା ପ୍ରକାଶ କରିଥିଲୁ। ଏବଂ ତନ୍ମଧ୍ୟରେ କିଛି ସେବକ ମଧ୍ୟ କହିଥିଲେ ଯେ ଯେହେତୁ ଉଷୁନା ଚାଉଳ ଅଛି। ଯାହା ହଉ, ବାଦ ବିସମ୍ବାଦ ମଧ୍ୟରେ ଯେତେବେଳେ ସେଇ ସୁଆରମାନେ ଚିହ୍ନଟ କଲେ ଯେ ସେ ଚାଉଳ ହେଉଛି ଅରୁଆ ଚାଉଳ, ସେଥିରୁ କିଛି ରନ୍ଧାଯାଇ ଭକ୍ତମାନଙ୍କୁ ଦିଆଯାଉଥିଲା। କିନ୍ତୁ ଗୋଟେ ଜିନିଷ ସବୁଥିରୁ ଦୁଃଖ ଏବଂ ପରିତାପର ବିଷୟ, ଏଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର ଯେ ଯେତେବେଳେ ଲୋକମାନେ ବିଭିନ୍ନ ପ୍ରକାର ଚାଉଳ ବିଭିନ୍ନ ଅଖାରେ ଦେଉଥିଲେ, ବିଭିନ୍ନ ସ୍ଥାନରୁ ତାହା ଆଦାୟ ହେଇକି ଆସୁଥିଲା, ଦେଖାଗଲା ଯେ ଗୋଟେ ସମାନ ଅଖାରେ ସମାନ ଚାଉଳ ହଜାର ହଜାର କୁଇଣ୍ଟାଲ ଥୁଆ ହେଇଛି।
କୁହନ୍ତୁ, ଏଇ ଯୋଉ ଯୋଜନାଟା ଯେ ହଠାତ୍ ବନ୍ଦ କରିଦେବା, ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ସରକାରଙ୍କ ଆଭିମୁଖ୍ୟ ହେଇଥାଇପାରେ ବୋଲି କୁହାଯାଉଛି।
ନାଇଁ, ଏଇଟା ଆମର ଗୋଟେ ସ୍ପଷ୍ଟ ଭାବରେ ଗୋଟେ ଅଛି ଅଲିଖିତ ଜିନିଷ ଯେ ହାକିମ ବଦଳିଲେ ହୁକୁମ ବଦଳେ ନାହିଁ। ଧରନ୍ତୁ ଗୋଟେ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଥିବ, ପରବର୍ତ୍ତୀ ସରକାର ତାହାକୁ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ତାହା ବଳବତ୍ତର ରହେ। କିନ୍ତୁ ଏଇ ଯଦି କିଛି ପରିବର୍ତ୍ତନ ହେଇଥାଏ, ତାହେଲେ ଯଦି କିଏ ଏହାକୁ ଅଲିଖିତ ନିର୍ଦ୍ଦେଶରେ ଏହାକୁ ପରିବର୍ତ୍ତନ କରିଥାଏ, ତାହେଲେ ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ ଏବେ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ପୁନଃ ନିବେଦନ କରିବି, ସେମାନେ ପରୀକ୍ଷା କରନ୍ତୁ, ଯଦି ସେ ଚାଉଳ ପ୍ରକୃତରେ ଅରୁଆ ଚାଉଳ ହେଇଥାଏ, ତାହେଲେ ତାହା ଯେହେତୁ ଲୋକମାନେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି, ତାହାକୁ ରାନ୍ଧିବା ଏବଂ ପରିବେଷଣ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ନେଉ ଏବଂ ଲୋକଙ୍କୁ ଯେଭଳି ଦିଆଯାଉଥିଲା ତାହା ଦିଆଯାଉ। କିନ୍ତୁ ଆଉ ଏକ ନିବେଦନ କରିବି, ଯେତେବେଳେ ସେ ମହାପ୍ରସାଦ ଯାହାକୁ ଆମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ କହି ମୁଣ୍ଡରେ ଲଗେଇ ଖାଉ, ତାହାକୁ ଲୋକମାନେ ଯେଭଳି ପବିତ୍ର ଭାବରେ, ପବିତ୍ର ମନରେ, ପବିତ୍ର ସ୍ଥାନରେ, ପବିତ୍ର ପରିବେଶରେ ଖାଇବେ, ତାର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ କରୁ। ଯଦି ଶ୍ରୀମନ୍ଦିର ପ୍ରଶାସନ ଏହାକୁ ବନ୍ଦ କରିଛି, ତାହା ନିନ୍ଦନୀୟ। କିନ୍ତୁ ଏହା ମଧ୍ୟ ମୁଁ ପୁନଶ୍ଚ କହିବି, ଯଦି ସେ ଚାଉଳ ପରୀକ୍ଷା କରାଯାଇକି ହୋଇଥାଏ ଅରୁଆ ଚାଉଳ, ତାହାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯାଉ।
କିଭଳି ଭାବରେ ଯେ ଭକ୍ତ ମହାପ୍ରସାଦ ପାଇବେ, ଯେଭଳି ଭାବରେ ତିନି ଦ୍ୱାରରେ ମହାପ୍ରସାଦ ଦିଆଯାଉଥିଲା ସେଭଳି ଦିଆଯାଉ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଭଳି ଭାବରେ କହିବା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉ ବୋଲି କୁହାଯାଉଛି। ତେବେ ଘଟଣା ହେଉଛି ଯେ କାହିଁକି ସୁଆର ମହାସୁଆରକୁ ମନା କରାଗଲା ଏବଂ ଆ ପଛରେ କ'ଣ ରହସ୍ୟ ରହିଛି, କାହିଁକି ନା
ନିହାତି କାହିଁକି ମନା କରାଗଲା ସୁଆର ମହାସୁଆର ନିଜକୁ ଏବଂ କାହିଁକି ବର୍ତ୍ତମାନ ସମୟରେ ପ୍ରସାଦ ବଣ୍ଟନ କରାଯାଉନି, ଯେଉଁ ଅର୍ପଣ ଚାଉଳ ଆସିଥିଲା ସେଥିରୁ ପ୍ରସ୍ତୁତ।
ହୋଇଥିବା ୟାକୁ ନେଇକି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଗତକାଲିଠୁ ଆମେ ଲଗାତାର ଦେଖାଉଛୁ କି ବିଭିନ୍ନ ସ୍ଥାନରେ ଗତକାଲି ଯେତେବେଳେ ରଥ ଖଳାରେ ଦେଖିଥିଲୁ, ରଥ କାମ ସମୟରେ ମଧ୍ୟ ଯେଉଁ ଅଳିଆ ଆବର୍ଜନା ଥିଲା ତାକୁ ସଫା କରାଯାଉନଥିଲା, ଆଲୋକୀକରଣ ବନ୍ଦ ରହିଛି। ବର୍ତ୍ତମାନ ଏବେ ମହାପ୍ରସାଦ ବଣ୍ଟନକୁ ନେଇ ମଧ୍ୟ ଅଭିଯୋଗ ଆସିଛି।